ମୁଁ ଯାହା କହିଲି ସେଇ ହିସାବରେ ସବୁ କାମ ହବା ଦରକାର। ଏଥିରେ ଯେମିତି ଟିକେ ଭୁଲ ନ ହୁଏ।
ହେ ମୁକେମ୍ବୋ।
ୟେସ୍ ମମ୍, କୁହ। ମମ୍, ଯୋଉ କାମରେ ଯାଇଥିଲ ସେ କାମ ହେଇଗଲା? କଣ ହେଲା ମମ୍, କିଛି କହୁନ? କାମ ହେଇଗଲା?
ନା, ପ୍ଲାନ୍ ଅନୁସାରେ କିଛି ବି ହେଲାନି। ସେ ଝିଅଟା ଏଯାଏ ବଞ୍ଚିଛି। ତେବେ ମୁଁ ତାକୁ ଏମିତି କଥା ସବୁ ବୁଝେଇ ଦେଇଛି ଯେ ସିଏ ଆଉ କଲେଜ କଥାରେ ମୁଣ୍ଡ ପୁରେଇବନି କି ତୋ କାମରେ ଆଉ ବାଧା ବି ଦବନି। ତୁ ନିଶ୍ଚିନ୍ତ ହେଇ ତୋ କାମ କରିଚାଲ। ଓକେ?
Really mom?
Yes ବେଟା। ଝିଅଟାକୁ ମୁଁ ମେଣ୍ଟାଲି ଏତେ ୱିକ୍ କରିଦେଇଛି ଯେ ସେ କଲେଜ ଜମି ପାଇଁ କାହା ସହିତ ଫାଇଟ୍ କରିବା କଥା ଆଉ ଚିନ୍ତା ବି କରିବନି।
Thank you mom, really you are great.
ମୁଁ ଗଭର୍ଣ୍ଣିଂ ବଡି ମେମ୍ବରଙ୍କ ସହିତ କଥା ହେଲି, ସେମାନେ କହୁଛନ୍ତି ଆଇନ ବାଟରେ ଯିବେ। ତମେ ତ ଜାଣିଛ, ଆଇନ ବାଟରେ ଆକ୍ସନ ନେବାକୁ କିଛି ସମୟ ଲାଗେ। ତା ଆଗରୁ ଯଦି ସେ ପିଲାଟା ସେ କଲେଜରେ କିଛି ଝାମେଲା କରେ?
ଯଦି କ'ଣ କହୁଛନ୍ତି ସାର୍, ସେ ନିଶ୍ଚୟ କିଛି ନା କିଛି ଗୋଟେ ଝାମେଲା କରିବ। କଲେଜ ଜମିକୁ ଜୋର ଜବରଦସ୍ତି ଦଖଲ କରିବାକୁ ଚେଷ୍ଟା କରିବ।
ୟେସ୍, ମୋତେ ବି ସେମିତି ଲାଗୁଛି। ଆଇନର ଲଢ଼େଇ ଆରମ୍ଭ ହେବା ଆଗରୁ ଆଉ ଗୋଟେ ଲଢ଼େଇ ଆରମ୍ଭ ହେବାକୁ ଯାଉଛି। ସେଥିରେ ଆମକୁ ଲଢ଼ିବାକୁ ହେବ। ଏ କଲେଜକୁ କିଛି ଗୁଣ୍ଡା ମାଫିଆଙ୍କ ଠାରୁ ବଞ୍ଚେଇ ସେ ପିଲାକୁ ଆମକୁ ସାମ୍ନା କରିବାକୁ ହେବ।
ହଁ ସାର୍, ଆପଣ ଯାହା ଅନୁମାନ କରିଛନ୍ତି ଏକଦମ ଠିକ୍। ଦୁର୍ଗା ମ୍ୟାଡ଼ାମ ମୋତେ ସେ ଲେଡ଼ିଙ୍କ ବିଷୟରେ କହିଲେ, ଯିଏ ଆମ କଲେଜ ଜମିକୁ ତାଙ୍କ ହାତମୁଠାକୁ ନେବାକୁ ଚାହୁଁଛନ୍ତି। ଦୁର୍ଗା ମ୍ୟାଡ଼ାମ ତାଙ୍କ ନାଁ ନ କହିଲେ ବି ତାଙ୍କ ବିଷୟରେ ସବୁ ଡିଟେଲ୍ସ ମୋତେ ଦେଲେ। ସେ ବହୁତ ଡେଞ୍ଜରସ୍। ନିଜ ସ୍ୱାର୍ଥ ପାଇଁକି ସେ କିଛି ବି କରିପାରନ୍ତି। ତାଙ୍କର ମନି ପାୱାର ଆଉ ମ୍ୟାନ୍ ପାୱାର ଏତେ ବେଶୀ ଅଛି ଯେ ସେ ଚାହିଁଲେ କଳାକୁ ଧଳା ଆଉ ଧଳାକୁ କଳା କରିପାରିବେ। ଆଇନକୁ ନିଜ ସପକ୍ଷରେ ବି ନେଇପାରିବେ।
ସେଇଥିପାଇଁ ତ ମୁଁ ଏତେ ୱରିଡ୍। ସେ ଲେଡି ଜଣକ ଯେଉଁ ପିଲାଟାକୁ କଲେଜକୁ ପଠେଇଥିଲେ, ସିଏ କି ବି କମ୍ ଡେଞ୍ଜରସ୍ ନୁହଁ। କଲେଜ ଆୱାରରେ ସେ ଯଦି ଆସି କିଛି ଗଣ୍ଡଗୋଳ କରେ, ତାହେଲେ କଲେଜ ଷ୍ଟୁଡେଣ୍ଟଙ୍କ ସେଫ୍ଟି ଉପରେ ଆଞ୍ଚ ଆସିପାରେ। ତାଙ୍କୁ କେମିତି ପ୍ରୋଟେକ୍ସନ୍ ଦେବି, ମୁଁ ସେଇ କଥା ଭାବୁଛି। Hello, what?
Speaker on କରନ୍ତୁ।
କଣ ପ୍ରିନ୍ସିପାଲ, ମୋ କଥା ଶୁଣୁଛୁ ନା ନାହିଁ? ଆଉ ମାତ୍ର ଅଧଘଣ୍ଟା ରହିଲା, ମାନେ 30 ମିନିଟ୍। ଠିକ୍ 30 ମିନିଟ୍ ପରେ ମୁଁ ମୋ ପିଲାମାନଙ୍କୁ ନେଇ ପହଞ୍ଚିବି ଆଉ କଲେଜ କ୍ୟାମ୍ପସରେ ମୋ ସାଇନ୍ ବୋର୍ଡ ମାରିବି। ତା ଆଗରୁ ସବୁ ପିଲାଙ୍କୁ କଲେଜରୁ ଖାଲି କରିଦେଲେ ଭଲ। ମୋ କାମଟା ଭଲରେ ଭଲରେ ହେଇଗଲେ ଭଲ, ନହେଲେ ବମ୍ ଫୁଟିବ, ଫାୟାରିଂ ହବ, କିଛି ପିଲା ମରିବେ, କିଏ ଖଣ୍ଡିଆ ଖାବରା ହେବେ, ବହୁତ ଅସୁବିଧା ହେଇଯିବ। ହଁ, ଦରକାର ପଡ଼ିଲେ କିଛି ଝିଅଙ୍କ ଇଜ୍ଜତ ବି ଯାଇପାରେ। ତାପରେ ତ ଆପେ ଆପେ ତୋ କଲେଜର ସବୁ ଜମି ମୋର ହେଇଯିବ। କିନ୍ତୁ ତୁ କ'ଣ କରିବୁ? ତୁ ଜେଲ ଯାଇ ଚକି ପେଶିବୁ। ମନେ ରଖ, ଠିକ 30 ମିନିଟ୍, ଠିକ 30 ମିନିଟ୍ରେ ମୁଁ ଯାଇ ପହଞ୍ଚିବି। Your time starts now.
ହଁ ସାର୍, ଏମିତି ଗୋଟେ ଫୋନ୍ ଆସିବ ବୋଲି ମୁଁ ଭାବିଥିଲି। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି ସାର୍। ଆପଣ ପୋଲିସକୁ ଇନଫର୍ମ କରନ୍ତୁ। ମୁଁ କଲେଜର ସବୁ ଷ୍ଟୁଡେଣ୍ଟଙ୍କ ସହିତ କଥା ହେଉଛି।
ହଁ, ତୁ ଯେମିତି କହିଥିଲୁ ଠିକ ସେମିତି, ଠିକ ସେମିତି ମୁଁ ଦୁର୍ଗାକୁ ସବୁ ବୁଝେଇ ଦେଇଛି। ମାଇଲା ତା ମନରେ ଏମିତି ନିଆଁ ଲଗେଇଛି ନା, ସେ ନିଆଁର ଧାସରେ ମୋହିନୀ କେମିତି ଛଟପଟ ହବ ତୁ ଦେଖିବୁ, ତୁ ଦେଖିବୁ ମଣିଲାଲ।
ସେସବୁ ଠିକ ଯେ ନୀଳମଣି, କିନ୍ତୁ ମୋହିନୀ ଏତେ ଦୂରକୁ ଏମିତି ଗୋଟେ ନିରୋଳା ଜାଗାକୁ ଦୁର୍ଗାକୁ କାହିଁକି ଡାକିଥିଲା? କେବଳ କିଛି କହିବା ପାଇଁ ନା ତାର ଅନ୍ୟ କୌଣସି ଉଦ୍ଦେଶ୍ୟ ଥିଲା? ନୀଳମଣି, ମୋହିନୀ ଦୁର୍ଗାକୁ କ'ଣ କହିଛି ସେସବୁ ଆମର ଜାଣିବା ନିହାତି ଦରକାର।
କଣ କହୁଛ? ତମେ ସମସ୍ତେ ମୋ ସାଙ୍ଗରେ ଅଛ ତ?
କିନ୍ତୁ ମମ୍, ଏସବୁ ପସିବଲ୍ ହେଲା କେମିତି? ଯିଏ ତା କଲେଜକୁ ଏତେ ଭଲ ପାଉଥିଲା, ସେ କଲେଜର କୌଣସି କଥାରେ ମୁଣ୍ଡ ପୁରେଇବନି, ଏକଥା ସମ୍ଭବ ହେଲା କେମିତି? ଏକଥା କାହିଁ ମୋତେ ବିଶ୍ୱାସ ହିଁ ହଉନି।
ଏଇଟା କିନ୍ତୁ ସତ ଆଦିତ୍ୟ, ମୁଁ ତାକୁ ଏମିତି ମୋଲ୍ଡ କରିଛି, ଏଣିକି ସେ ଖାଲି ମୋ କଥା ଶୁଣିବ। ମୁଁ ଯାହା କହିବି ସେଇଆ କରିବ। ଭାବିନେ ସେ ନ ମରିବି ମରିସାରିଛି। ଆମ ରାସ୍ତାର କଣ୍ଟା ସବୁଦିନ ପାଇଁ ସଫା ହେଇଗଲା ଆଦିତ୍ୟ, ସବୁଦିନ ପାଇଁ ସଫା।
ତାହେଲେ ମମ୍, ତମେ କହୁଛ କଲେଜ କମ୍ପାଉଣ୍ଡରେ ଯଦି ଆମର କମ୍ପାନୀର ସାଇନବୋର୍ଡ ଲଗା ହେଲା କିଛି ପ୍ରୋବ୍ଲେମ୍ ହେବନି, ମାନେ ସେ ଝିଅଟା ଆମକୁ ବାଧା ଦେବାକୁ ଚେଷ୍ଟା କରିବନି?
ଠିକ୍, ତୁ ଯାହା କହିଲୁ ଏକଦମ ଠିକ୍। ସେ ଝିଅ ମୋ ଇଚ୍ଛା ବିରୁଦ୍ଧରେ ଆଉ କିଛି ବି କରିବନି, ବରଂ ମୁଁ ଯାହା ଚାହିଁବି ସେ ସେଇଆ କରିବ। ଆଜି ମୁଁ ବୁଝିଲି ଯେ ମଣିଷର ସବୁଠୁ ବଡ଼ ଦୁର୍ବଳତା ହେଉଛି ତା ଇମୋସନ୍। ଶତ୍ରୁ ଯେତେ ଶକ୍ତିଶାଳୀ ହେଇଥାଉ ନା କାହିଁକି, ତାକୁ ଯଦି ଇମୋସନାଲ କରିଦିଆଯାଏ ସେ ଦୁର୍ବଳ ହେଇଯାଏ। ଆଉ ଦୁର୍ବଳ ହେଇଗଲା ମାତ୍ରେ ଶତ୍ରୁର ହାରିବା ସୁନିଶ୍ଚିତ। ମୁଁ ବି ଆଜି ଠିକ୍ ସେଇଆ କରିଛି। ସେ ଝିଅକୁ ମୁଁ ଇମୋସନାଲ କରିଦେଲି, ତାପରେ ତା ଦୁର୍ବଳତା କ'ଣ ମୁଁ ଜାଣିଯାଇଛି। ଆଉ ସିଏ ଏବେ ମୋ ହାତ ମୁଠାରେ।
ତାହେଲେ ଆଉ ଡେରି କାହିଁ କରିବି, ମୁଁ ଯାଉଛି କଲେଜ କ୍ୟାମ୍ପସରେ ଆମ କମ୍ପାନୀର ସାଇନବୋର୍ଡଟା ଲଗେଇ ଦେଇ ଆସିବି।
ମୁଁ କ'ଣ କରିବି ମୁଁ କିଛି ବୁଝିପାରୁନି।
ସାର୍, ଆପଣ ତ ପୋଲିସ ଷ୍ଟେସନ ଫୋନ୍ କରିଥିଲେ, ସେମାନେ କ'ଣ କହିଲେ?
ମିନିଷ୍ଟର ପ୍ରୋଗ୍ରାମ ଅଛି, ସେଇଥିପାଇଁ ପ୍ରାୟ ସବୁ ଷ୍ଟାଫ୍ ସେଇଠି ଡ୍ୟୁଟିରେ ଅଛନ୍ତି। ତାଙ୍କ ପାଖରେ ଏତେ ଫୋର୍ସ ନାହାନ୍ତି। ମିନିଷ୍ଟର ପ୍ରୋଗ୍ରାମ ପରେ ସେମାନେ ଏଠିକି ଆସିବେ, ସେତେବେଳକୁ ତ ବହୁତ ଲେଟ୍ ହେଇଯିବ। ଗଭର୍ଣ୍ଣିଂ ବଡି ମେମ୍ବର ବି ପୋଲିସ ସାଙ୍ଗରେ ନ ଆଣି ଆସିବାକୁ ଡରୁଛନ୍ତି। ଏବେ ଯାହା କରିବା କଥା ମୋତେ କରିବାକୁ ହବ।
ଆପଣଙ୍କ ଟେନସନ ମୁଁ ବୁଝିପାରୁଛି ସାର୍।
ମୁଁ କିନ୍ତୁ ବୁଝିପାରୁନି ସେ ପିଲାକୁ ମୁଁ କେମିତି ଅଟକେଇବି। ସେ 30 ମିନିଟ୍ କହିଥିଲା, ଅଲରେଡ଼ି 15 ମିନିଟ୍ ଚାଲିଗଲାଣି। ପୋଲିସ ଫୋର୍ସ ଆସିବାକୁ ଆହୁରି 2-3 ଘଣ୍ଟା ଲାଗିବ। 15 ମିନିଟ୍ ପରେ ସେ ପିଲାଟା ଯଦି ଆସିଯାଏ କ'ଣ ହବ, କ'ଣ ହବ? ମୁଁ ତ କିଛି ଭାବି ପାରୁନି।
ସାର୍, ଏତେ ବ୍ୟସ୍ତ ହେଇକି କିଛି ବି ଲାଭ ନାହିଁ। ମୋ ବସ୍ଙ୍କର ଯାହା ଇଚ୍ଛା ସେୟା ହିଁ ହବ।
ଏତେ ପ୍ରଶ୍ନ ମତେ ପଚାରନି ମ୍ୟାନେଜର। ଯୋଉ ଜାପାନିଜ କମ୍ପାନୀ ସହିତ ଆମର ଟାଇ ଅପ୍ ହେବାକୁ ଯାଉଛି, ସେମାନଙ୍କୁ କହିଦିଅ ଲ୍ୟାଣ୍ଡ ରେଡି ଅଛି। ଯୋଉଦିନ ସେମାନେ ଆସିବେ, ସେମାନଙ୍କୁ ସେଇଦିନ ସବୁ ଡକ୍ୟୁମେଣ୍ଟ ଆମେ ସବମିଟ୍ କରିଦେବୁ।
ତାମାନେ ଦୁର୍ଗା?
ଚୁପ୍! ବାରମ୍ବାର ମତେ ପ୍ରଶ୍ନ ପଚାରି ଇରିଟେଟ୍ କର ନାହିଁ।
ସରି ମ୍ୟାମ୍। ଦୁର୍ଗା ହଠାତ୍ ମୋହିନୀ ବାଟରୁ ହଟିଗଲା କେମିତି? ଯେ କଲେଜ ପାଇଁ ଜୀବନ ଦେଇପାରେ ବୋଲି କହୁଥିଲା, ସିଏ କେମିତି ସାଇଲେଣ୍ଟ ହେଇଗଲା କେମିତି?
ଆରେ ମୋର ବିନା ଜଙ୍ଗଲର ବାଘମାନେ, ହତିଆର ପତ୍ର ରେଡି ଅଛି? ଆଉ ତୋ ଆଡୁ କିଛି ଅସୁବିଧା ନାହିଁ? Okay, ready. ଗୁରୁ, ଗୁରୁ, ଏମିତି ତୋ ଆଇଡିଆ କାହିଁକି ମତେ ଟିକେ ଭଲ ଲାଗୁନି। ଇଏ ଏମିତି ତରତର ହେଇକି ଯିବାଟା କାହିଁ ମୋ ମନକୁ ଗୋଟେ ପାପ ଛୁଉଁଛି। ସେମାନେ ଗୁଡ଼ାଏ ଷ୍ଟୁଡେଣ୍ଟ ଥିବେ, ଆମର ଯଦି ଆଉ ଲଲିତା କରିଦେବେ।
ସେମାନେ ଆମକୁ ଜ୍ୱାଇଁ ଡାକରା ଦେଇଛନ୍ତି। ଜ୍ୱାଇଁ ଯେମିତି ଶ୍ୱଶୁର ଘରକୁ ଗଲେ ଚର୍ଚ୍ଚା କରାଯାଏ, ଠିକ୍ ସେମିତି ସେମାନେ ଆମ ହାତକୁ ସେ ଜମିଟା ଟେକିଦେବେ। ଆଉ ଥରେ ସେ ଜମିଟା ଆମ ହାତକୁ ଆସିଗଲା ପରେ ସେ ଝିଅର ଅବସ୍ଥା ମୁଁ କ'ଣ କରିବି ତୁ ଦେଖିବୁ। ଆସ।
ଏଇ ଚାଲ ରେ।
ଦେଖ, ଆମକୁ welcome କରିବା ପାଇଁ କଲେଜର ଷ୍ଟୁଡେଣ୍ଟ ମାନେ କେମିତି ଅପେକ୍ଷା କରିଛନ୍ତି।
କ'ଣ ଭାବୁଛ ମ୍ୟାନେଜର? ଏଇଆ ନା କଲେଜ ଜମିକୁ କାହାକୁ ଯିବାକୁ ଦେବିନି କହୁଥିବା ଦୁର୍ଗା ପଛକୁ କେମିତି ଘୁଞ୍ଚିଗଲା? ମୋ ସହିତ ଲଢ଼େଇ କରିବା ଆଗରୁ ମୁଁ ତାକୁ କେମିତି ହରେଇଦେଲି।
ହଁ, ମାନେ?
ଚେହେରା ମ୍ୟାନେଜର, ତମେ ତ ଜାଣିଛ ତା ଚେହେରା ଆଉ ମୋ ଚେହେରା ପୁରାପୁରି ଏକା ଭଳି। ଆଉ ସେଇଟା ହିଁ ହେଉଛି ମୋର ସବୁଠୁ ବଡ଼ ଅସ୍ତ୍ର। ଏଇ ଚେହେରାକୁ ଅସ୍ତ୍ର କରି ମୁଁ ଆଜି ମୋର ସବୁଠୁ ବଡ଼ ବାଜି ଜିତି ଯାଇଛି ମ୍ୟାନେଜର। ହେ ବାଜି ଜିତି ଯାଇଛି।
ହେଲ କାହିଁକି? କମ୍ପାନୀର ସାଇନ୍ ବୋର୍ଡଟା ଫିକ୍ସ କରିଦିଅ। ଏ ସୁନ୍ଦରୀ ଝିଅ ଆମକୁ ଆଉ କିଛି କହିବନି, ବରଂ ସାଇନ୍ ବୋର୍ଡ ଲଗେଇବାରେ ଆମକୁ ହେଲ୍ପ କରିବ। ଠିକ୍ କହିଲି ନା?
ଚୁପଚାପ ଏଠୁ ଚାଲିଯା। ଏ କଲେଜ ଆମର ଥିଲା, ଅଛି ଆଉ ରହିବ। ଯିଏ ବି ଆମ କଲେଜ ଆଡ଼େ ଆଖି ଉଠେଇକି ଚାହିଁବ, ତା ଆଖି ମୁଁ ଫୁଟେଇ ଦେବି। ଆଉ ଯୋଉ ହାତରେ ଏଠି କିଏ ସାଇନ୍ ବୋର୍ଡ ଲଗେଇବାକୁ ଚେଷ୍ଟା କରିବ, ତା ହାତ ଦିଟା ମୁଁ କାଟିଦେବି।
ଗୁଡ୍ ଜୋକ୍। ତମେ ଜୋକ୍ କରିବାକୁ ବହୁତ ଭଲ ପାଅ ନାଇଁ? ମୁଁ ଜାଣିଛି ଏସବୁ ତମେ ମଜାରେ କରୁଛ, ରାଇଟ୍? ଦେଖ, ମୋର ଲେଟ୍ ହେଉଛି। ମୁଁ ଯେଉଁ କାମରେ ଆସିଛି ସେ କାମ ମୋତେ କରିବାକୁ ଦିଅ। ଏ କାମ ଜଲ୍ଦି ସାରିଲେ ମୁଁ ଏଠୁ ଯିବି। ତମର ଚାମଚାମାନଙ୍କୁ କହିଦିଅ, ବାଘ ଏଠିକି ଆସି ସାରିଛି। ଭଲରେ ଭଲରେ ଜାଗା ଛାଡ଼ି ଚାଲିଯାଆନ୍ତୁ, ନହେଲେ ମିଛଟାରେ ଏ ବାଘର ଶିକାର ହେବେ। ଆରେ ଠିଆ ହେଇଛ କାହିଁକି? ତାକୁ ବୁଝାଅ। ଜାପାନ ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀ ଆମ କମ୍ପାନୀ ସହିତ ଟାଇ ଅପ୍ କରିବାକୁ ଯାଉଛି। ସିଏ ଆମ କମ୍ପାନୀ ସହିତ ମିଶି ଏଠି ଫ୍ୟାକ୍ଟ୍ରି କରିବ। ଆରେ ଫ୍ୟାକ୍ଟ୍ରି ହେଲେ ତମେ ସମସ୍ତେ କାମ ପାଇବ। ଜାପାନର ଏତେ ବଡ଼ କମ୍ପାନୀ ଏଠି ଫ୍ୟାକ୍ଟ୍ରି କରିବାକୁ ଯାଉଛି, ଏକଥା ଶୁଣି ତମେମାନେ ତ ଖୁସି ହେବା କଥା। ଏଇଟା ତ ବହୁତ ବଡ଼ ଖୁସିର କଥା। ଏଇଟା ଏ ରାଜ୍ୟ ପାଇଁ ବି ସମ୍ମାନର କଥା, ଆଉ ଏଇଟା ଏ କଲେଜ ପାଇଁ ବି ଗୋଟେ ଇତିହାସର କଥା। ଆଉ ଏଠି ଫ୍ୟାକ୍ଟ୍ରି ହେଇଗଲା ପରେ ତମେମାନେ ସବୁ ପ୍ରାଉଡ ଫିଲ୍ କରିବ।
କ'ଣ ଆଶ୍ଚର୍ଯ୍ୟ ଲାଗୁଛି ନା? ମୁଁ ବି ଆଶ୍ଚର୍ଯ୍ୟ ହେଇଯାଇଥିଲି ଯୋଉଦିନ ମୁଁ ଜାଣିଲି ମୋରି ଦାନା ଖାଇ ମୋର ବିଶ୍ୱସ୍ତ ହେଇଥିବା ଲୋକ ମୋରି ଚେର କାଟୁଛନ୍ତି।
ମାନେ?
ମାନେଟା କ'ଣ ବୁଝିପାରୁନ ମ୍ୟାନେଜର? ମୋର ଏମିତି କିଛି ଶତ୍ରୁ ଅଛନ୍ତି ଯୋଉମାନେ ମୋ ପାଖରେ ରହି ମୋ ଉପକାରୀ ବନ୍ଧୁ ହବାର ନାଟକ କରୁଛନ୍ତି, ମୋରି ଦୟାରେ ବଞ୍ଚିଛନ୍ତି, ଅଥଚ ମତେ ମାରିବାକୁ ଚେଷ୍ଟା କରୁଛନ୍ତି।
ସେମିତି କିଏ ଅଛି ମ୍ୟାଡ଼ାମ?
ସମୟକୁ ଅପେକ୍ଷା କର ମ୍ୟାନେଜର, ତାପରେ ପୁରା ସହର ଜାଣିବ ସେମିତି ଲୋକ କିଏ। ସେମାନେ ଭାବିଥିଲେ ଦୁର୍ଗାକୁ ମୋ ଏଗେନଷ୍ଟରେ ୟୁଜ୍ କରି ମୋର ଅନିଷ୍ଟ କରିବେ, କିନ୍ତୁ ମୁଁ ସେ ସମସ୍ତଙ୍କ ପ୍ଲାନ୍କୁ ଓଲଟା କରିଦେଲି। ସେମାନେ ଯେଉଁ ଦୁର୍ଗାକୁ ୟୁଜ୍ କରି ମୋର ଅନିଷ୍ଟ କରିବେ ବୋଲି ଭାବିଥିଲେ, ମୁଁ ସେଇ ଦୁର୍ଗାକୁ ସେମାନଙ୍କ ଏଗେନଷ୍ଟରେ ୟୁଜ୍ କରିବି। ମୋ ଶତ୍ରୁ ଦୁର୍ଗା ମୋରି କଥା ଅନୁସାରେ ଏବେ ମୋ ଶତ୍ରୁଙ୍କର ବିନାଶ କରିବ। କଥାଟା ଖୁବ୍ ଇଣ୍ଟରେଷ୍ଟିଂ ନା ମ୍ୟାନେଜର?
ଯୋଉ ଦୁର୍ଗା କାଲି ଯାଏ ମୋର ଶତ୍ରୁ ଥିଲା, ସିଏ ଆଜି ମୋର ଶକ୍ତି ପାଲଟି ଯାଇଛି। ଏବେ ସିଏ ହେଉଛି ମୋର ଅସ୍ତ୍ର, ସବୁଠୁ ବଡ଼ ଅସ୍ତ୍ର।